ଏ ହେଉଛି ଆସିକା ଉପଖଣ୍ଡ ଚିକିତ୍ସାଳୟ। ଆସିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ଉପଖଣ୍ଡ ଚିକିତ୍ସାଳୟ ମାନ୍ୟତା ମିଳିବା ସତ୍ତ୍ୱେ ବଦଳିନି ଚେହେରା। ଏହି ଡାକ୍ତରଖାନା ଉପରେ ନିର୍ଭର କରନ୍ତି ଆସିକା ସମେତ ବଡ଼ଗଡ଼, ସୋରଡ଼ା, ଧରାକୋଟ, କବିସୂର୍ଯ୍ୟନଗର ଆଦି ପାଞ୍ଚଟି ଅଞ୍ଚଳର ଲୋକେ। ହେଲେ ଏଠାରେ ଡାକ୍ତର ଅଭାବ ଯୋଗୁଁ ଲୋକଙ୍କୁ ମିଳୁନି ସଠିକ୍ ରୋଗୀ ସେବା। 17 ଜଣ ଡାକ୍ତରଙ୍କ ଆବଶ୍ୟକତା ଥିବାବେଳେ ଅଛନ୍ତି ମାତ୍ର ଜଣେ ବିଶେଷଜ୍ଞ ଏବଂ 2 ଜଣ ଡାକ୍ତର। ତେଣୁ ରୋଗୀ ସେବାରେ ବାଧା ଉପୁଜିଥିବା ଅଭିଯୋଗ ହୋଇଛି। ମେଡିସିନ, ସର୍ଜରୀ ଭଳି ଗୁରୁତ୍ୱପୂର୍ଣ୍ଣ ପଦବୀ ଖାଲି ପଡ଼ିଛି। ଏମିତିକି ଅନେକ ସମୟରେ ରୋଗୀଙ୍କୁ ବ୍ରହ୍ମପୁର ରେଫର କରିଦିଆଯାଉଥିବା ଅଭିଯୋଗ ହୋଇଛି।
ଏଠି ଆସିଲା ବେଳେ କୌଣସି ବ୍ୟବସ୍ଥା ନାହିଁ, ସବୁ ଅବ୍ୟବସ୍ଥା। ଇମର୍ଜେନ୍ସି କ୍ଷେତ୍ରରେ କୌଣସି ଡାକ୍ତର ନାହାନ୍ତି, ଜଣେ ଡାକ୍ତର ଅଛନ୍ତି, ସେ ଦିନ ରାତି ଡ୍ୟୁଟି କରିବେ। ତେଣୁ ଆମେ ସରକାରକୁ ବାରମ୍ବାର ନିବେଦନ କରୁଛୁ, ରିକ୍ୱେଷ୍ଟ କରୁଛୁ, ଏ ମାଳ ମାଳ ଡାକ୍ତରଖାନା ଖୋଲନ୍ତୁ ନାହିଁ। ଏ ଯେଉଁ ପ୍ରକାର ଅବ୍ୟବସ୍ଥା ହେଉଛି, ତାର ସୁବ୍ୟବସ୍ଥା କରନ୍ତୁ।
ଏଇଠି ବହୁତ ଅସୁବିଧା, କିନ୍ତୁ ଏଇଟା ଗୋଟେ ଯେଉଁ ସବ୍ ଡିଭିଜନାଲ ହସ୍ପିଟାଲ କରିଛନ୍ତି, ତା ତୁଳନାରେ ଗୋଟେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଯେଉଁଟା ଆଗରୁ ଥିଲା ବା ତାଠୁ ଆହୁରି କ'ଣ କମ୍ ଯଦି କରିଦେଲେ ଭଲ ହେବ।
ଏ ବିଷୟରେ ମୁଁ ବାରମ୍ବାର ସିଡିଏମ୍କୁ ବି ଅବଗତ କରିଛି। ଯେହେତୁ ଏବେ ବହୁତ ସାରା ପିଲା ଆସୁଛନ୍ତି ପିଜି କରିବା ପାଇଁ, ସେମାନେ ପଳାଇ ଯାଉଛନ୍ତି, ସେଥିପାଇଁ ବୋଲି ଏ ସମସ୍ୟାଟା ଦେଖାଦେଉଛି। ବର୍ତ୍ତମାନ 3 ଜଣ ଡାକ୍ତର, 24 ଘଣ୍ଟା 24/7 ଆମେ ସର୍ଭିସ୍ ଦେଉଛୁ ଏଠି।
ଏପଟେ ଫାର୍ମାସିଷ୍ଟଙ୍କ ଭରସାରେ ଚାଲିଛି ଚିକିତ୍ସାଳୟ। ଏଭଳି ଦେଖିବାକୁ ମିଳିଛି ପାରଳାଖେମୁଣ୍ଡି ପୌର ପରିଷଦର 4 ନମ୍ବର ୱାର୍ଡର ଭଣ୍ଡାରୀ ସାହିଠାରେ ଥିବା ସହରାଞ୍ଚଳ ଚିକିତ୍ସାଳୟରେ। ଏଠାରେ ଜଣେ ଡାକ୍ତର ନିଯୁକ୍ତ ଅଛନ୍ତି, ହେଲେ ଅସୁସ୍ଥତା କାରଣରୁ ସେ ମାସେ ହେଲା ଛୁଟିରେ ଅଛନ୍ତି। ତାଙ୍କ ସ୍ଥାନରେ କାହାକୁ ବି ଦାୟିତ୍ୱ ଦିଆଯାଇନି। ଫଳରେ ଜଣେ ଫାର୍ମାସିଷ୍ଟଙ୍କ ଭରସାରେ ଚାଲିଛି ଚିକିତ୍ସାଳୟ। ଏନେଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଦୃଷ୍ଟି ଆକର୍ଷଣ କରାଯିବାରୁ ସେ କହିଛନ୍ତି, ନିଯୁକ୍ତ ଡାକ୍ତରଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ଅଛି, ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାଯାଉଛି।
ଲୋକ ଦେଖୁଛନ୍ତି ଆପଣମାନେ, ପ୍ରତିଦିନ ଶହ ଶହ ଲୋକ ଆସୁଛନ୍ତି ଟ୍ରିଟମେଣ୍ଟ ପାଇଁ। ଯଦି ଯେଉଁଠି ଡାକ୍ତର ରହିବନି, ଆଉ ରୋଗୀ ଚିକିତ୍ସା କରିବ କି?
ସହରାଞ୍ଚଳ ମେଡ଼ିକାଲ ସିନା, ଏଠି ଡାକ୍ତର ନିୟମିତ ଭାବରେ ଆସୁନାହାନ୍ତି। ବ୍ଲଡ଼ ଟେଷ୍ଟ କରିବାକୁ ଆସିଛି, କେଉଁ ଡାକ୍ତର ନାହାନ୍ତି। ମାତ୍ର ବ୍ଲଡ଼ ଟେଷ୍ଟ କରିଦେଲି, ମୋର ରିପୋର୍ଟ ପାଇଗଲି।
ବର୍ତ୍ତମାନ ସଲ୍ଭ ହେଇଯିବ। ମୁଁ ଡିଏମ୍ଙ୍କ ସହିତ କଥା ହେଇଛି, ସେ ଡକ୍ଟର ହେମ୍ବ୍ରମକୁ ପଠେଇବେ। ପଠେଇଲା ପରେ ଆଉ ତା ସହିତ ମୁଁ ଗୋଟେ ଗାଇନିଂ ସ୍ପେଶାଲିଷ୍ଟକୁ ପଠେଇବି। ଗାଇନିଂ ସ୍ପେଶାଲିଷ୍ଟ ପ୍ରତି ସପ୍ତାହରେ ଗୋଟେ ଦିନ ଯିବେ, ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ପ୍ରତି ସପ୍ତାହରେ ଗୋଟେ ଦିନ ଯିବେ। 4 ସପ୍ତାହରେ 4 ଦିନ କଭରେଜ ହେବ। ଆଉ ପ୍ରେଗନେଣ୍ଟ ଓମେନ୍ ଆଉ ଶିଶୁମାନଙ୍କର ବି ପରୀକ୍ଷା କରାହେବ।
ତେବେ ସ୍ୱାସ୍ଥ୍ୟ ଭଳି ଜରୁରୀ ସେବା ଉପରେ ବିଭାଗୀୟ ଅଧିକାରୀ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ଆସିକାରୁ ମନୋଜ ମୁନି ଏବଂ ପାରଳାଖେମୁଣ୍ଡିରୁ ଆଦର୍ଶ ଦାସଙ୍କ ରିପୋର୍ଟ, ଓଟିଭି।